କଟକ ବାଲିଯାତ୍ରା ପଡ଼ିଆଠାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପାତ୍ରପୁର ବ୍ଲକର ତୁମ୍ବା, ଜରଡ଼ା, ବରଙ୍ଗ, ନୂଆପେଣ୍ଠ, ସୁରଙ୍ଗୀ, ଖାରିଆଗୁଡ଼ା ଓ ତୁରୁବୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ସ୍ଥାନରେ ଆଭାସୀ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ସୁରଙ୍ଗୀ ଓ ଖାରିଆଗୁଡ଼ାରେ ମାନ୍ୟବର ବିଧାୟକ ମନୋରଞ୍ଜନ ଜ୍ଞାନ ସାମନ୍ତରା ଯୋଗ ଦେଇଥିବା ବେଳେ ଜରଡ଼ାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ଯୋଗ ଦେଇଥିଲେ। BDO Lakshman Charan Soren, Patrapur medical in-charge doctor Sambit Begrai, sarpanch Til Behera, ସହକାରୀ ନିର୍ବାହୀ ଯନ୍ତ୍ରୀ ଘନଶ୍ୟାମ ଡାକୁଆ, ସ୍ୱେଚ୍ଛାସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମୋହନ ରାଓ, ଡାକ୍ତର କିରଣ କୁମାର ସୁବୁଦ୍ଧି, ନୋଡାଲ ଅଫିସର ସୁନୀଲ କୁମାର ଜାନି ପ୍ରମୁଖ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସରକାରୀ ତାଲିକାଭୁକ୍ତ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଜମି କାର୍ଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିବା ବେଳେ ସାମନ୍ତରାପୁର, ଆମ୍ବପୁର, ବାଦପୁର, ଗୁଣ୍ଡୁରା ଓ ଜରଡ଼ା ପଞ୍ଚାୟତର ପ୍ରାୟ 1500 ହିତାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମେଡିକାଲ ଷ୍ଟାଫ୍ ଓ LM staff, anganwadi କର୍ମୀ, ସହାୟିକା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ନାୟବ ସରପଞ୍ଚ ମାଧବ ବାଡ଼ତ୍ୟା ମଞ୍ଚ ପରିଚାଳନା କରିଥିଲେ। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାତ ଖବର।